ମୁଁ ପ୍ରିୟଦର୍ଶିନୀ ପ୍ରଧାନ, ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ଏହି ସଭାରେ ମୋତେ ପ୍ରିଜମ୍ ନ୍ୟୁଜ୍ ଓଡ଼ିଶା ତରଫରୁ ବିଜ୍ଞାନ ସମ୍ବନ୍ଧରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସାମ୍ପ୍ରତିକ ଯୁଗ ବିଜ୍ଞାନର ଯୁଗ। ବିଜ୍ଞାନର ଚମତ୍କାର ସାରା ବିଶ୍ୱକୁ ମୁଗ୍ଧ କରିଛି। ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନ ତାର ପ୍ରଭାବ ବିସ୍ତାର କରିଚାଲିଛି। ମାନବ ବିଜ୍ଞାନର ରୋବୋଟ। ବିଜ୍ଞାନର ଆଶୀର୍ବାଦରେ ହିଁ ମାନବର ପ୍ରଗତି ସମ୍ଭବ ହୋଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜ୍ଞାନକୁ ବାଦ ଦେଲେ ମାନବର ସ୍ଥିତି ନାହିଁ। ମାନବ ସମାଜରେ ବିଜ୍ଞାନ, ମାନବ ଜୀବନରେ ବିଜ୍ଞାନ ଓତପ୍ରୋତ ଭାବେ ଜଡ଼ିତ। ବର୍ତ୍ତମାନ ବିଭିନ୍ନ ଦେଶର ସରକାର ପ୍ରଚୁର ଅର୍ଥ ବ୍ୟୟ କରି ନିଜ ବୈଜ୍ଞାନିକମାନଙ୍କୁ ବିବିଧ ଗବେଷଣାମୂଳକ କାର୍ଯ୍ୟରେ ଲଗାଇଛନ୍ତି। ଇଂଲଣ୍ଡ ଓ ଆମେରିକା ପ୍ରଭୃତି ଦେଶମାନଙ୍କରେ ବିଜ୍ଞାନ କ୍ଷେତ୍ରରେ ବିଶେଷ ଉନ୍ନତ କରିଛନ୍ତି। କୃଷି ପୂର୍ବ କାଳରେ ଲୋକମାନେ ବହୁ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଥିଲେ, କାରଣ ଚିକିତ୍ସା କ୍ଷେତ୍ରରେ ବିଶେଷ ସୁବିଧା ନଥିଲା। ବର୍ତ୍ତମାନ ଉପଯୁକ୍ତ ଔଷଧ ଓ ଚିକିତ୍ସା କ୍ଷେତ୍ର ବଳରେ ରୋଗୀ ସୁସ୍ଥ ହୋଇପାରୁଛି। କ୍ୟାନ୍ସର ଓ ଏଡ୍ସ ଭଳି ଭୟାବହ ଓ ମାରାତ୍ମକ ରୋଗର ନିରାକରଣ ପାଇଁ ବୈଜ୍ଞାନିକମାନେ ତତ୍ପର ହୋଇ ଉଠିଛନ୍ତି। କୃଷି କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଦେଖାଯାଇଛି। କମ୍ ସମୟରେ ଉପଯୁକ୍ତ ଭାବରେ ଭୂମି କର୍ଷଣ କରାଯାଇପାରୁଛି। ରାସାୟନିକ ସାର ପ୍ରସ୍ତୁତ କରି ସୁଲଭ ଦରରେ ଯୋଗାଇ ଦିଆଯାଉଛି। ଟ୍ରାକ୍ଟର ଓ ମେସିନ୍ ସାହାଯ୍ୟରେ ନୂତନ ପ୍ରଣାଳୀର କୃଷି କାର୍ଯ୍ୟ କରାଯାଇପାରୁଛି। ଫସଲ ଅମଳ ଠାରୁ ସଂରକ୍ଷଣ ପର୍ଯ୍ୟନ୍ତ ବୈଜ୍ଞାନିକ ଯନ୍ତ୍ରପାତିର ପ୍ରୟୋଗ କରାଯାଉଛି। ଗମନାଗମନ, ଗୃହ କାର୍ଯ୍ୟ ଏବଂ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ବିଜ୍ଞାନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଓ ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ ବିଜ୍ଞାନର ଭୂମିକା ରହିଛି। ଟିଭି, ଚଳଚ୍ଚିତ୍ର, ମୋବାଇଲ ଏବଂ ଭିଡ଼ିଓ ମାଧ୍ୟମରେ ସ୍କୁଲ କଲେଜ ପିଲାମାନେ ଏହାର ଲାଭ ଉଠାଇ ପାରିଛନ୍ତି। ଏତେ ସବୁ ଉପକାର ଥିଲେ ମଧ୍ୟ ଏହାର କିଛି ଅପକାର ମଧ୍ୟ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବମ୍ ପଡ଼ି ଯାହା ଭୟାବହ କ୍ଷତି ଘଟାଇଥିଲା, ତାହା ଆଜି ବି ଇତିହାସରେ ଲିପିବଦ୍ଧ। ତାହା ଛଡ଼ା ବର୍ତ୍ତମାନ ମାରଣାସ୍ତ୍ର ଏବଂ ବାରୁଦ ବୋମା ତିଆରି କରିବା ଫଳରେ ମାନବ ସମାଜ ଲୋପ ପାଇବାର ଆଶଙ୍କା କରାଯାଇଛି। ତା ଛଡ଼ା ବହୁବିଧ କଳକାରଖାନା ଗଢ଼ିବା ଦ୍ୱାରା କେବଳ ମାନବ ଜାତି ହିଁ ନୁହେଁ,